ହାଇ ଏଭ୍ରିୱାନ୍, ମୁଁ ଭାବିଲି ଆପଣମାନଙ୍କୁ ଟିକେ ମୋ ଭଏସ୍ ମାଧ୍ୟମରେ ଆପଣମାନଙ୍କୁ thank you କହିଦେବି, କାହିଁକିନା ଆପଣମାନେ ମାୟା ମମତା ସୁଟିଂ ସେଟ୍ର ବ୍ଲଗ୍ ଗୁଡ଼ାକ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ମୋର ଲାଷ୍ଟ ଭିଡ଼ିଓଟାକୁ 1 ଲାଖ ଉପରେ ପହଞ୍ଚେଇଛନ୍ତି। ଆଉ ଆଦର୍ଶ, ଗୌରବ, ପଲ୍ଲବୀ ସମସ୍ତେ ଯେତେବେଳେ ମୋତେ ସିଡ଼ିରେ କେୟାର କରିକି ନେଇକି ଆସୁଥିଲେ, ତାର ଭିଡ଼ିଓ ବି ଆପଣମାନେ 3 ଲାଖ କ୍ରସ୍ ଏବଭ୍ ଭ୍ୟୁଜ୍ ଦେଇଛନ୍ତି। Thank you so much ଏତେ ସାରା ଭଲ ପାଇବା ପାଇଁ। ଆପଣମାନଙ୍କ ଲାଇଫ୍ରେ ଏମିତି କେୟାରିଂ ପିପୁଲ୍ ଅଛନ୍ତି ନା ନାହିଁ? ଡେଫିନେଟଲି ଥିବେ, କାହିଁକି ନା ସମସ୍ତଙ୍କ ଲାଇଫ୍ରେ ସମସ୍ତେ ଏମିତି କେହି ନିଜର ଲୋକ, ପର ଲୋକ ଥାଆନ୍ତି, ଯାହା ପାଇଁ ଆପଣମାନେ ଟିକେ ଆପଣଙ୍କ ମୁହଁରେ ହସ ଫୁଟେଇ ପାରନ୍ତି କି ଆପଣଙ୍କ ମୁହଁରେ ଟିକେ କିଛିଟା ଡିଫରେଣ୍ଟ ସେମାନେ କ୍ରିଏଟ୍ କରିପାରନ୍ତି, କିଛିଟା ମେମୋରିଜ୍, କିଛିଟା ଇମୋସନ୍ ଆପଣମାନଙ୍କ ହୃଦୟରେ ପହଞ୍ଚେଇ ଦେଇପାରନ୍ତି। ସେ ନିଜର ହଉ କି ପର ହଉ, ବାସ୍ ମଣିଷ ଜୀବନରେ କ'ଣ ଅଛି? ଆଜି ମଲେ କାଲି 2 ଦିନ। ବାସ୍ ଯେତିକି ଦିନ ଆମେ ବଞ୍ଚିବା, ଖୁସିରେ ବଞ୍ଚିବା। ଲାଇଫ୍ରେ ତ ଏମିତି ଅବଷ୍ଟାକଲ୍ ଆସିବ, ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ବହୁତ ଲୋକ ଗାଳି କରିବେ, ବହୁତ ଲୋକ ଭଲ ପାଇବେ। ଯେଉଁମାନେ ଗାଳି କରୁଛନ୍ତି, ସେମାନଙ୍କୁ ବି ଭଗବାନଙ୍କ ପାଖରେ ବ୍ଲେସ୍ କରନ୍ତୁ, ପ୍ରାର୍ଥନା କରନ୍ତୁ, ସେମାନେ ବହୁତ ଆଗକୁ ଯାଆନ୍ତୁ। କାରଣ ସେମାନେ କହିଦେଲେ ଆପଣଙ୍କ ଘର ପୋଡ଼ିଯିବନି କି ଆପଣଙ୍କର କିଛି ହେବନି, କାହିଁକିନା ଯେଉଁ ଯାହାର ଯେମିତି କର୍ମଫଳ ସେ ସେମିତି ଭୋଗିବ। ବଟ୍ ଲୋକ ଦେଖାଣିଆ ହେଇକି ବହୁତ ଜିନିଷ ଶୋ ଅଫ୍ କରନ୍ତି, ବଟ୍ ତାଙ୍କ ଭିତରେ କ'ଣ ହେଇଥିବ, ସେ କେତେ କେତେ କ'ଣ ହେଇଥିବ, ସେ କେତେ କ'ଣ କରିଥିବେ, ତ ସେଇଟା ସେମାନେ ଜାଣିଥାନ୍ତି। କାରଣ ମିରର ଆଗରେ ଛିଡ଼ା ହେଲେ ଯିଏ ନିଜର ଗୁଣକୁ ନିଜେ ଦେଖିପାରିବ, ସେଇଟା ଆପଣମାନେ ଜଜମେଣ୍ଟ କରିବା ଉଚିତ ନୁହଁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଲୋକ ବ୍ୟାଡ଼୍ ବି କରନ୍ତି, ଗୁଡ଼୍ ବି କରନ୍ତି। ମୁଁ ସେମାନଙ୍କୁ ସସମ୍ମାନେ ଗ୍ରହଣ କରେ, ସେମାନଙ୍କୁ ସେତିକି ଭଲ ପାଏ, କାହିଁକିନା ସେମାନଙ୍କ ଟାଇମ୍ ବାହାର କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି ମାନେ ସେଇଟା ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ସେ ଦେଖିଲେ ହିଁ ମୋର ଭ୍ୟୁଜ୍ ବଢ଼ିବ। ତ thank you so much. ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, କାହିଁକିନା ଲାଇଫ୍ରେ ସ୍ମାଇଲ୍ କରିକି ଆଗକୁ ବଢ଼ନ୍ତୁ। ଯିଏ ନେବା ଲୋକ ସେ ନେବ, ଯିଏ ଆଗେଇବା ଲୋକ ସେ ଆଗେଇବ, ଯିଏ କହିବା ଲୋକ ସେ ସେମିତି ରହିଯିବ। ତ କାହା କଥାକୁ ଆପଣମାନେ ଶୁଣନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ସେଇଟା ଓପିନିଅନ୍ କରିବିନି, ବଟ୍ ମୋ ଲାଇଫ୍ରେ ଏସବୁ ଜିନିଷକୁ ମୁଁ ଇଜିଲି ହ୍ୟାଣ୍ଡେଲ୍ କରେ। ସୋ ମୁଁ ଏଇଠି, ଅନ୍ୟମାନେ ସେଇଠି। ତ thank you so much for your love and efforts. Thank.